ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ପୌରାଣିକ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ନିକଟରେ ମୁଁ ଏମିତି ମୁଣ୍ଡ ଖରାପ ପ୍ରଶ୍ନ ପଚାରିବି, ଯାହାକୁ ଭାବିଲେ ଆପଣ ମୁଣ୍ଡ ପୁରା ଗୋଲମାଲ ହେଇଯିବ। ତେଣୁ ଆଜିର ପ୍ରଥମ ପ୍ରଶ୍ନ, କିଏ ଜଣେ ଅସୁର ଓ ମହିଷୀର ସମ୍ଭୋଗ ଫଳରେ ଜନ୍ମ ନେଇଥିଲା? କିଏ ଜଣେ ଅସୁର ଓ ମହିଷୀର ସମ୍ଭୋଗ ଫଳରେ ଜନ୍ମ ନେଇଥିଲା? ଉତ୍ତରଟି ହେଲା ମହିଷାସୁର। ମହିଷାସୁର ଜଣେ ଅସୁର ଏବଂ ମହିଷୀର ସମ୍ଭୋଗ ଫଳରେ ଜନ୍ମ ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାହା ଶରାଘାତରେ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା? କାହା ଶରାଘାତରେ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା? ଉତ୍ତରଟି ହେଲା ଜାରାଶବର। ଭଗବାନ ଶ୍ରୀକୃଷ୍ଣ ମାଳତୀ ଲତାରେ ବସିକି ଗୋଡ଼ ହଲାଉଥିଲା ବେଳେ ଜାରାଶବର ଶର ମାରିଥିଲା, ଫଳରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିଶୁପାଳ ବାହାବେଦରୁ ଉଠି ଫେରିଯିବାକୁ ପଡ଼ିଥିଲା, ସେ କାହାକୁ ବିବାହ କରିବାକୁ ଯାଇଥିଲା? ଶିଶୁପାଳ ବାହାବେଦରୁ ଉଠି ଫେରିଯିବାକୁ ପଡ଼ିଥିଲା, ସେ କାହାକୁ ବିବାହ କରିବାକୁ ପଡ଼ିଥିଲା? ଉତ୍ତରଟି ହେଲା ରୁକ୍ମିଣୀ। ଶିଶୁପାଳ ରୁକ୍ମିଣୀକି ବିବାହ ହେବା ପାଇଁ ଯାଇଥିଲା, କିନ୍ତୁ ବିବାହ ନ କରିପାରି ସେ ଫେରି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପିତାମହ ବ୍ରହ୍ମା ନିଜର ଯେଉଁ ଝିଅକୁ ବଳାତ୍କାର କରିବାକୁ ଚାହିଁଥିଲେ ସେ ଝିଅ କିଏ? ପିତାମହ ବ୍ରହ୍ମା ନିଜର ଯେଉଁ ଝିଅକୁ ବଳାତ୍କାର କରିବାକୁ ଚାହିଁଥିଲେ ସେ ଝିଅ କିଏ? ଉତ୍ତରଟି ହେଲା ସନ୍ଧ୍ୟାବଳୀ ବା ସନ୍ଧ୍ୟାବାଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କର 8 ଜଣ ମା ଥିଲେ ଓ ସେଥିରୁ 6 ଜଣଙ୍କ ଗର୍ଭରୁ ସେ ଜନ୍ମ ନେଇଥିଲେ? କେଉଁ ଦେବତାଙ୍କର 8 ଜଣ ମା ଥିଲେ ଓ ସେଥିରୁ 6 ଜଣଙ୍କ ଗର୍ଭରୁ ସେ ଜନ୍ମ ନେଇ? ଉତ୍ତରଟି ହେଲା କାର୍ତ୍ତିକ, ଯିଏକି 8 ଜଣ ମାଙ୍କର ସନ୍ତାନ ଭାବେ ସଂସାରରେ ପରିଗଣିତ ହୁଅନ୍ତି, କିନ୍ତୁ କାର୍ତ୍ତିକେଶ୍ୱରଙ୍କୁ 6 ଜଣ କୃତିକା ଜନ୍ମ ଦେଇଥିଲେ, ତାଙ୍କୁ ଷଡ଼କୃତିକା କୁହାଯାଏ, କିନ୍ତୁ ପ୍ରକୃତରେ ତାଙ୍କର 8 ଜଣ ମା। ତାହେଲେ ଆପଣଙ୍କୁ ଯଦି ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗେ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଜୟ ଜଗନ୍ନାଥ।